ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରାଯାଇଥିଲା ଶିଳାଲେଖ ଇନସ୍କ୍ରିପସନ୍ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ଆଜି ଆଉ ଗୋଟେ ଶିଳାଲେଖ ବିଷୟରେ ମୁଁ କହିବି, ଡୋନେଟିଭ୍ ଇନସ୍କ୍ରିପସନ୍ସ ବା ଦାନପତ୍ର ଶିଳାଲେଖ। ଏହା ଦାନ ଉଦ୍ଦେଶ୍ୟରେ ଦେଇଥିବା ଅନେକ ଭୂମିଦାନକୁ ନେଇ ଉଲ୍ଲେଖ କରାଯାଇଥିଲା ବା ଖୋଦିତ ହୋଇଥାଏ। ବ୍ରାହ୍ମଣ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନକୁ ରାଜାମାନେ ଦେଉଥିବା ଭୂମିଦାନ କଥା ପ୍ରାୟ ଉଲ୍ଲେଖ ହେଉଥିଲା, ଯେଉଁଥିରେ କି ବରାବର ଗୁମ୍ଫା ଶିଳାଲେଖରୁ ଜଣାପଡ଼ିଥାଏ ଓ ଓଡ଼ିଶାରୁ ଗଙ୍ଗ ଏବଂ ଗଜପତି ରାଜାମାନଙ୍କର ବହୁ ଦାନପତ୍ର ଶିଳାଲେଖ ଏହାର ଅନ୍ତର୍ଗତ ଅଟେ। ମୁଖ୍ୟତଃ ଏହି ଶିଳାଲେଖ ଗୁଡ଼ାକ ପ୍ରସ୍ତର, ତାମ୍ରପଟା ଓ ଅନ୍ୟାନ୍ୟ ଧାତୁ ଉପରେ ଖୋଦିତ ହେଉଥିଲା। ପ୍ରସ୍ତର ଖୋଦିତ ଶିଳାଲେଖ ପର୍ବତ, ସ୍ତମ୍ଭ, ମନ୍ଦିର ଗାତ୍ର, ଗୁମ୍ଫା ଇତ୍ୟାଦି ସ୍ଥାନରେ ଦେଖିବାକୁ ମିଳିଥାଏ। ପ୍ରାୟ ଏହି ଶିଳାଲେଖ ମୁଖ୍ୟତଃ ଖରୋଷ୍ଠୀ, ପାଲି, ପ୍ରାକୃତ, ସଂସ୍କୃତ ଓ ତାମିଲ ଭାଷାରେ ଖୋଦିତ ହୋଇଅଛି। ଅନେକ ଛାତ୍ରଛାତ୍ରୀମାନେ ଶିଳାଲେଖକୁ ଦେଖିପାରିଥିବେ, ଯାହା ହାତୀଗୁମ୍ଫା ଶିଳାଲେଖ ଖାରବେଳଙ୍କର ବିଷୟରେ ଯାହା ବର୍ଣ୍ଣନା କରାଯାଇଛି, ସମସ୍ତେ ଦେଖିଥିବେ, ଖଣ୍ଡଗିରି ଉଦୟଗିରି ଯାଇଥିବେ, ଆମ ଓଡ଼ିଶାରେ ଅଛି। ଏହି ଶିଳାଲେଖରେ ମଧ୍ୟ ଅନେକ ଲେଖା ଲିଖିତ ଅଟେ, ଯାହା ଖାରବେଳଙ୍କର ପ୍ରଶସ୍ତି ଗାନ କରାଯାଇଛି। ଏହାକୁ ନେଇ 1774 ମସିହା ବିଶିଷ୍ଟ ମନୀଷୀ Sir William Jones Asiatic Society of Bengal ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ଯାହାକି ସବୁ ପୁରାତନ ଜିନିଷ ଅଧ୍ୟୟନ କରିବା ପାଇଁ ଏହି ଅନୁଷ୍ଠାନ ସକ୍ଷମ ହୋଇଥିଲା। ଯେତିକି ପୁରାତନ ଜିନିଷ ଉଦ୍ଧାର କରାଯାଉଥିଲା, ତାକୁ ଅଧ୍ୟୟନ କରିବା ପାଇଁ ସମ୍ଭବପର ହେଉଥିଲା ଏହି ଅନୁଷ୍ଠାନ ମାଧ୍ୟମରେ। ଏହାପରେ ଯେତେବେଳେ ଶିଳାଲେଖ ଆବିଷ୍କୃତ ହେଉଥିଲେ ହେଁ 1838 ମସିହା ଜୋନ୍ସ ପ୍ରିନ୍ସେପ ବ୍ରାହ୍ମୀ ଲିପି ର ପାଠୋଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ବ୍ରାହ୍ମୀ ଲିପି ପଢ଼ିବା ପାଇଁ ସକ୍ଷମ ହୋଇଥିଲେ ଜୋନ୍ସ ପ୍ରିନ୍ସେପ 1838 ମସିହାରେ। ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ଯେତେବେଳେ ଆଗକୁ ଆଗକୁ ଗଡ଼ି ଚାଲିଲା, ଫର୍ଗୁସନ୍, କନିଂହମ୍, ରାଜେନ୍ଦ୍ର ଲାଲ ମିତ୍ର, ବିଶିଷ୍ଟ ବିଦ୍ୱାନମାନେ ଧୀରେ ଧୀରେ ଶିଳାଲେଖ ପଠନ କରିବାକୁ ସକ୍ଷମ ହେଲେ ଏବଂ ଇତିହାସ ରଚନା ମାର୍ଗରେ ଅନେକ ପ୍ରଶସ୍ତ କରିଛନ୍ତି। ଏଇଟା ଗଲା ଶିଳାଲେଖ। ଶିଳାଲେଖ ଯେତେବେଳେ ଗଲା ଯେ କେବଳ ଭାରତବର୍ଷରେ ଅନେକ ଶିଳାଲେଖ ଦେଖିବାକୁ ମିଳୁନଥିଲା, ବାହାରେ ମଧ୍ୟ ଅନେକ ଶିଳାଲେଖ ମିଳୁଥିଲା। ଭାରତରେ ମିଳୁଥିବା ଶିଳାଲେଖ ମଧ୍ୟରୁ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର, କଳିଙ୍ଗାଧିପତି ଖାରବେଳ, ଶକ, ରୁଦ୍ରଦାମନ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ଶିଳାଲେଖ ବିଶେଷ ଉଲ୍ଲେଖନୀୟ ଅଟେ, ଯେଉଁ ବିଷୟରେ ଆମେ ସିଧା ସିଧା ଆମକୁ ଦେଖିପାରିବା, ଜାଣିପାରିବା। ଏବେ ମଧ୍ୟ ଏମାନଙ୍କର ଶିଳାଲେଖ ଦେଖିବାକୁ ମିଳିବ ଏବଂ ସେଇଟା ବର୍ତ୍ତମାନ ମଧ୍ୟ ଆହ୍ଲାବାଦ ପିଲର ଇନସ୍କ୍ରିପସନ୍ ଯେଉଁ ଅଛି, ପ୍ରୟାଗ ପ୍ରଶସ୍ତି ଶିଳାଲେଖ, ତାପରେ ଖାରବେଳଙ୍କର ଯେଉଁ ହାତୀଗୁମ୍ଫା ଶିଳାଲେଖ, ଅନେକ ଶିଳାଲେଖ ଏବେ ମଧ୍ୟ ଆମେ ଆମ ପାଖରେ ଦେଖିପାରିବା। ଆଉ କେତେକ ରାଜାମାନଙ୍କର ସାମରିକ, ପ୍ରଶାସନିକ କୃତିତ୍ୱକୁ ନେଇ ଏବଂ ବଂଶାବଳୀ ଓ ସାଂସ୍କୃତିକ ଚିତ୍ର ସମ୍ବନ୍ଧୀୟ ତଥ୍ୟ ଉପଲବ୍ଧ ହୋଇଥାଏ ଏହି ଶିଳାଲେଖରୁ। ଦେଶର ବିଭିନ୍ନ ସଂଗ୍ରହାଳୟ ବା ବିଭିନ୍ନ ମ୍ୟୁଜିୟମରୁ ଯେଉଁ ସଂରକ୍ଷିତ କରି ରଖାଯାଇଛି, ଶିଳାଲେଖ ଗୁଡ଼ିକର ଅମୂଲ୍ୟ ଐତିହାସିକ ଉପାଦାନ ରୂପେ ବିବେଚିତ କରାଯାଏ। କାହିଁକି ଉପାଦାନ ବିନା ଇତିହାସ ରଚନା ସମ୍ଭବପର ନୁହେଁ। ତେଣୁ ଶିଳାଲେଖ ମଧ୍ୟ ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ଅଙ୍ଗ ଅଟେ। ଭାରତ ବ୍ୟତୀତ ଭାରତର ବହୁତ ବାହାରେ ମିଳିଥିବା ଶିଳାଲେଖରୁ ଆମ ଦେଶର ଇତିହାସ ବିଷୟରେ ସୂଚନା ମିଳିଥାଏ, ଯାହା ହେଲା ଏସିଆ ମାଇନର ଅଞ୍ଚଳରୁ ଯେଉଁ ଆବିଷ୍କୃତ ହୋଇଥିଲା ବୋଘାଜ କୋଇ ଶିଳାଲେଖ ଓ ତେଲ ଇଲ୍ ଅମରାଣା ଶିଳାଲେଖରୁ ଆର୍ଯ୍ୟମାନଙ୍କର ଆଗମନ ବିଷୟରେ ଜଣାପଡ଼ିଥାଏ। ଆର୍ଯ୍ୟମାନଙ୍କ ଆଗମନ ବିଷୟରେ ଜଣାପଡ଼ିଥାଏ ଏବଂ ନାଖିରୁ ସ୍ତମ୍ଭରୁ ପ୍ରାପ୍ତ ଶିଳାଲେଖରୁ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜଣାପଡ଼ିଥାଏ। ଅନେକ ଶିଳାଲେଖ ଥିଲା, ଯେଉଁ ଶିଳାଲେଖ ବା ଶିଳାଲେଖୀୟ ଉପାଦାନରୁ ଦେଶର ପ୍ରାଚୀନ ଓ ମଧ୍ୟଯୁଗୀୟ ଇତିହାସ ବିଷୟରେ ଆମକୁ ଧାରଣା ମିଳିଥାଏ। ଯେତେବେଳେ ହିଷ୍ଟୋରିଆନ ସ୍ମିଥ କହିଥିଲେ ଯେ inscription have been given the first place in the list of source of ancient Indian history because they are on the whole the most important and trustworthy source of our knowledge. ଆମେ ଯାହା ବି ଜାଣିଥିବା, ଯେତିକି ବି ଆମେ ଏକ୍ସପ୍ରେସ୍ କରିବାକୁ ଯିବା ବା ଯେତିକି ବି ଆମେ ଭାବିବାକୁ ଯିବା ବା ଇତିହାସ ରଚନା କରିବାକୁ ଯିବା, ପ୍ରଥମେ ଆମକୁ ସୋର୍ସ ହିଁ ନିହାତି ଆବଶ୍ୟକତା ଅଟେ, ଯାହା ପ୍ରଥମେ ପ୍ରାଚୀନ ଭାରତ ଇତିହାସ ବିଷୟରେ ଆମକୁ ଜଣାପଡ଼ିଥାଏ ଇନସ୍କ୍ରିପସନ୍ ଠାରୁ। ନେକ୍ସଟ ଆମକୁ ପ୍ରତ୍ନତାତ୍ତ୍ୱିକ ଉପାଦାନର ଆଉ ଗୋଟେ ବିଶିଷ୍ଟ ଅଙ୍ଗ ହେଲା ମୁଦ୍ରା। ମୁଦ୍ରାରୁ ଆମେ କିପରି ଇତିହାସକୁ ଜାଣିଥାଉ ଯେ ମୁଦ୍ରା ଇତିହାସ ରଚନାର ଅନ୍ୟତମ ଉପାଦାନ ଅଟେ। ଭୂଖନନ ସମୟରେ ହଜାର ହଜାର ସଂଖ୍ୟାର ମୁଦ୍ରା ଦେଶ ତଥା ଦେଶ ବାହାରେ ବିଭିନ୍ନ ସ୍ଥାନରୁ ଆବିଷ୍କୃତ ହୋଇ ମ୍ୟୁଜିୟମରେ ସଂରକ୍ଷିତ ହୋଇ ରଖାଯାଇଥିଲା। ଯେ ଐତିହାସିକମାନେ ଏହିସବୁକୁ ମୁଦ୍ରା ଆକାରରେ ଲିପି, ଚିତ୍ର ଓ ବିଶିଷ୍ଟ ଦୃଷ୍ଟିରୁ ଅନୁଧ୍ୟାନ କରି ତଥ୍ୟ ଆହରଣ କରିଥାନ୍ତି। ତେଣୁ କୁହାଗଲା ଯେ ମୁଦ୍ରା ଅଧ୍ୟୟନ ବିଦ୍ୟା ଇତିହାସର ଏକ ପ୍ରମୁଖ ଅଙ୍ଗ ବିଶେଷ। ତେଣୁ ଅନେକ ଐତିହାସିକମାନେ କହନ୍ତି ଯେ ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ମୁଦ୍ରାତତ୍ତ୍ୱ ବୋଲି କୁହାଯାଏ। ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ମୁଦ୍ରାତତ୍ତ୍ୱ ବୋଲି କୁହାଯାଏ ବା ନୁମିସ୍ମାଟିକ୍ ବୋଲି କୁହାଯାଏ। ଅନେକ ମୁଦ୍ରା ଦେଖିବାକୁ ମିଳିଥାଏ। ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଧାତୁରେ ନିର୍ମିତ ମୁଦ୍ରା ଗୁଡ଼ିକ ଦେଖିବାକୁ, ଯେଉଁ ମୁଦ୍ରାରୁ ଗୋଟେ ସମ୍ରାଟ ବା ଗୋଟେ ରାଜ୍ୟର ଅର୍ଥନୀତି, ତାଙ୍କର ଶାସନ ପଦ୍ଧତି, ବୀରତ୍ୱକୁ ମଧ୍ୟ ଏହି ମୁଦ୍ରାରୁ ଜଣାପଡ଼ିଥାଏ। ଭାରତରେ ଯେଉଁ ଥିଲା, ଭାରତ ସର୍ବପ୍ରାଚୀନ ମୁଦ୍ରା ହିସାବରେ ମୌର୍ଯ୍ୟ ଯୁଗରେ ପ୍ରଚଳିତ ମୁଦ୍ରାକୁ ଗ୍ରହଣ କରାଯାଇଛି। ସେ ମୁଦ୍ରାର ନାଁ ହେଲା ପଞ୍ଚମାର୍କ କଏନ୍ ବା ଛାପାଯୁକ୍ତ ମୁଦ୍ରା। ପଞ୍ଚମାର୍କ କଏନ୍ ବା ଛାପାଯୁକ୍ତ ମୁଦ୍ରା, ଅନେକ ପ୍ରକାର ଚିହ୍ନ ଏବଂ ଛାପା ଦେଖିବାକୁ ମିଳିଥାଏ। ଏହି ଛାପା ଗୁଡ଼ିକରେ ସାଧାରଣ ଭାବେ ଜୀବଜନ୍ତୁ ଏବଂ ବୃକ୍ଷଲତା ଇତ୍ୟାଦିଙ୍କର ରହୁଥିଲା, ଯେଉଁଥିରେ ତାଙ୍କର ଛାପାଯୁକ୍ତ ମୁଦ୍ରା ବୋଲି କୁହାଯାଉଥିଲା ମୌର୍ଯ୍ୟ ଯୁଗ ମୁଦ୍ରାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଅନୁମାନ କରାଯାଏ ଯେ ଭାରତ ମୁଦ୍ରାରେ ଗ୍ରୀକ୍ ପ୍ରଭାବ ଦେଖିବାକୁ ମିଳିଥିଲା। ଇଣ୍ଡୋ ଗ୍ରୀକ୍ ଶାସକମାନଙ୍କର ଉନ୍ନତ ଧରଣର ମୁଦ୍ରା ପ୍ରଚଳନ ହୋଇଥିଲା, ଯାହା ପ୍ରାକୃତ ଓ ଗ୍ରୀକ୍ ଭାଷାରେ ସୂଚନା, ପ୍ରାକୃତ ଓ ଗ୍ରୀକ୍ ଭାଷାର ସୂଚନା ଦେଇଥାଏ ଇଣ୍ଡୋ ଗ୍ରୀକ୍ ମୁଦ୍ରା। ନେକ୍ସଟ, ଇଣ୍ଡୋ ଗ୍ରୀକ୍ ଶାସକ ଡିମେଟ୍ରିୟସ୍ ଓ ମେନାନ୍ଦରଙ୍କ ଶାସନ ବିଷୟରେ ଜାଣିବାକୁ ଏହି ମୁଦ୍ରା ହିଁ ପ୍ରଧାନ ଉପାଦାନ ଅଟେ। ଆମ ସଭ୍ୟତା ଗ୍ରୀକମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଇତିହାସ ମଧ୍ୟ ଗ୍ରୀକ୍ ଲୋକମାନଙ୍କ ଦ୍ୱାରା ରଚିତ ହୋଇଥିଲା। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ କୁଷାଣ ରାଜାମାନେ ପ୍ରଚଳିତ କରିଥିଲେ ତମ୍ବା ଓ ସୁନା ନିର୍ମିତ ମୁଦ୍ରା। ମୁଦ୍ରାର ଗୋଟିଏ ପାଖରେ ଥିଲା ରାଜାଙ୍କର ପ୍ରତିକୃତି ଏବଂ ଅନ୍ୟ ପାଖରେ ଥିଲା ପ୍ରଚଳିତ ଦେବାଦେବୀଙ୍କର ମୂର୍ତ୍ତି। ସାଧାରଣ ବିନିମୟ ମାଧ୍ୟମରେ ହିସାବରେ କୁଷାଣ ମୁଦ୍ରା ସମଗ୍ର ଉତ୍ତର ଭାରତରେ ପ୍ରଚଳିତ ହୋଇଥିଲା। ଏଇମାନଙ୍କର ମୁଦ୍ରାରୁ ଜଣାପଡ଼େ ରାଜାଙ୍କର କୃତିତ୍ୱ କ'ଣ ଏବଂ ତାଙ୍କର ଧର୍ମ ଭାବନା ଉପରେ କିଛି ତଥ୍ୟ ମିଳିଥାଏ। କୁଷାଣ ପରେ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଗୁପ୍ତ ରାଜାମାନଙ୍କର ଆବିର୍ଭାବ ଯେତେବେଳେ ହେଲା, ମୁଦ୍ରା ଜଗତରେ ଆସିଥିଲା ବିଶେଷ ସମୃଦ୍ଧି ବା ଗୁପ୍ତ ମୁଦ୍ରାର ଭାଷା ଥିଲା ସଂସ୍କୃତ, ଯେଉଁଥିରେ ରାଜାଙ୍କର ଚିତ୍ର ସହ ଦେବାଦେବୀଙ୍କ ଚିତ୍ର ଏବଂ ନାମ ଅଙ୍କନ ମଧ୍ୟ କରାଯାଉଥିଲା। ଯେମିତି ସମୁଦ୍ରଗୁପ୍ତଙ୍କ ମୁଦ୍ରାର ବୀଣାବାଦକ ପ୍ରତି ତାଙ୍କର ଆଗ୍ରହ କଥା ଜଣାପଡ଼ିଥାଏ, ବୀଣାବାଦକ ମୁଦ୍ରା ବୋଲି କୁହାଯାଏ। ସେମିତି ଗୁପ୍ତ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କର ମୁଦ୍ରାରୁ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳିଥାଏ। ଏହି ଗୁପ୍ତ ମୁଦ୍ରା ମାନଙ୍କର ଅନେକ ପ୍ରଭାବରେ ଆମେ ଇତିହାସକୁ ମଧ୍ୟ ଜାଣିଥାଉ।
ସେହିପରି ସୁଲତାନ ଯୁଗରେ, ମୋଗଲ ଯୁଗରେ ମଧ୍ୟ ଭାରତର ଅର୍ଥନୀତି ପରିସ୍ଥିତି ଉପରେ ଧାରଣା ମିଳିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆଧୁନିକ ଯୁଗରେ ଇଂରେଜ ଶାସନ କାଳରେ ଭାରତୀୟ ମୁଦ୍ରାରେ ଯେତେବେଳେ ପରିବର୍ତ୍ତନ ଆସିଥିଲା, ସେହି ସମୟରେ ସେଇ ଆର୍ଥିକ ବ୍ୟବସ୍ଥା ଓ ଶାସକମାନଙ୍କର ଉପରେ ପର୍ଯ୍ୟାପ୍ତ ସୂଚନା ମିଳିଥାଏ। ସଂକ୍ଷେପରେ ଯଦି ମୁଁ କହିବି ତ ମୁଦ୍ରାର କିଛି ବିଶେଷ ଐତିହାସିକମାନଙ୍କ ଗୁରୁତ୍ୱ ଦେଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ଇତିହାସ ରଚନାରେ ସହାୟକ ହୋଇଥାଏ। ଯେ କୁଇନ୍ ଭିକ୍ଟୋରିଆଙ୍କର ମୁଦ୍ରା ପ୍ରଚଳିତ ହେଲା, ବିଭିନ୍ନ ଆଧୁନିକ ମୁଦ୍ରା ଗୁଡ଼ା ପ୍ରଚଳିତ ହେଲା ପରେ ଆମେ ସେହି ସମୟର ଇତିହାସକୁ କିଛି ଧାରଣା ଦେଇ ସୂଚନା ମିଳିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମୁଦ୍ରାକୁ ଐତିହାସିକମାନେ ସହଜରେ ଗ୍ରହଣ କଲେ ଇତିହାସର ଗୋଟିଏ ଉପାଦାନ ହିସାବରେ।